ରାଜ୍ୟରେ ଗ୍ୟାସ୍ ସଙ୍କଟ ସାଂଘାତିକ ରୂପ ଧାରଣ କଲାଣି। 3 ଦିନ ହେଲାଣି ଭୁବନେଶ୍ୱର ସମେତ ସବୁ ସହରରେ ଘରୋଇ ଗ୍ୟାସ୍ ଯୋଗାଣ ବି ବ୍ୟାହତ ହୋଇଛି। ଆଗକୁ ଗ୍ୟାସ୍ ନ ମିଳିବାର ଆଶଙ୍କା କରି ଗ୍ରାହକମାନେ ବିତରକ ସଂସ୍ଥା ଡିପୋ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ୟାସ୍ ସିଲିଣ୍ଡର ନେବାକୁ। ଅନେକ ନିରାଶ ହୋଇ ଫେରୁଛନ୍ତି ମଧ୍ୟ। ବିଭିନ୍ନ ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ଗଠିତ ସ୍ପେଶାଲ ସ୍କ୍ୱାଡ୍ ଗ୍ୟାସ୍ ବିତରକମାନଙ୍କୁ ଡାକି ଷ୍ଟକ୍ ସମୀକ୍ଷା କରୁଛନ୍ତି। ଡିପୋଗୁଡ଼ିକରେ ଧରପଗଡ଼ ମଧ୍ୟ ଚଳାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ଗ୍ୟାସ୍ ସଙ୍କଟ ଦୂର ହୋଇନାହିଁ।
ଏମିତି ଅସୁବିଧା ହେଇନଥିଲା, ଏବେ ଯାହା ଅସୁବିଧା ହଉଛି।
କିଛି ନୋ ଷ୍ଟକ୍ ହେଇଛି, ତାଲା ପଡ଼ିଛି, କେହି ନାହାନ୍ତି।
ସରିଗଲା ପରେ ଆମେ ବୋଧେ ବାଧ୍ୟ ହେବୁ ହୋଟେଲ ବନ୍ଦ କରିବା ପାଇଁ।
3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱରରେ ଗ୍ୟାସ୍ ସଙ୍କଟର ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗ୍ୟାସ୍ ବିତରକ ସଂସ୍ଥା କାର୍ଯ୍ୟାଳୟ ଆଗରେ ଖାଲି ସିଲିଣ୍ଡର ରଖି ଲାଇନ୍ ଲଗାଉଛନ୍ତି ଗ୍ରାହକମାନେ। କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇଁ। ଆଗକୁ ଗ୍ୟାସ୍ ମିଳିବ କି ନାହିଁ, ତାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା।
ମୁଁ ତ ଆସି 2 ଘଣ୍ଟା ହେଲାଣି ଠିଆ ହେଲିଣି। ଆସିକି ଏଠି ବହୁତ ଗହଳି ହଉଛି। ତାପରେ ବି ଯୋଉ ଘରେ ନେଇକି ଗ୍ୟାସ୍ ଦଉଥିଲେ, ଦବା ପାଇଁ ବି ହଇରାଣ କରୁଛନ୍ତି। ସେଇଟା ହଇରାଣ କରୁଛନ୍ତି ବୋଲି ମୁଁ ଆସିଲାନି, ଠିଆ ହେଇଛନ୍ତି। ବୁକିଂ ମୁଁ 15 ଦିନ ହବ ହେଲାଣି।
ମେନ୍ ତ ରୋଷେଇ ନହେଲେ ଖାଇବେ କେମିତି ଲୋକ? ରୋଷେଇ ତ ନିହାତି ଦରକାର ନା, ଗ୍ୟାସ୍ ଜରୁରୀ। ସେଥିପାଇଁ ଲୋକମାନେ ଗ୍ୟାସ୍ ନ ମିଳିଲେ ବହୁତ ଲୋକ ହଇରାଣ ହେଇଯିବେ।
କିନ୍ତୁ ସରକାର ତ କହୁଛନ୍ତି ଗ୍ୟାସ୍।
ସରକାର କହୁଛନ୍ତି, କିନ୍ତୁ ମିଳୁନାହିଁ ନା ଆମକୁ।
ଲୋକମାନଙ୍କର ତ ସବୁ ଅଧୈର୍ଯ୍ୟ, ଯୁଦ୍ଧ ଲାଗିଲା, ଏଇ ଗ୍ୟାସ୍ ବଢିଯିବ, ଇଏ ବଢିଯିବ, ସେ ବଢିଯିବ, ଲାଇନ ଗ୍ୟାସ୍ ମିଳିବନି, ଏଇଆ ସବୁ। ଆଉ ୟାଙ୍କ ମାନଙ୍କର ବି ମନମୁଖୀ କାମ ବି ହଉଛି, ବୁଝୁଛନ୍ତି ତ? ୟାଙ୍କ ମାନଙ୍କର ବି ମନମୁଖୀ କାମ।
ଭୁବନେଶ୍ୱର ଭଳି କେନ୍ଦ୍ରାପଡ଼ାର ଚିତ୍ର। ଗ୍ୟାସ୍ ଡିପୋ ଆଗରେ ଖାଲି ସିଲିଣ୍ଡର ରଖି ଲାଇନ୍ ଲଗାଇଛନ୍ତି ଲୋକେ। 5ରୁ 6 ଦିନ ହେଲାଣି ହୋମ୍ ଡେଲିଭରି ନ ହେବାରୁ ଲୋକମାନେ ଗାଡ଼ି ଧରି ଗ୍ୟାସ୍ ନେବାକୁ ଚାଲି ଆସିଛନ୍ତି ଏଜେନ୍ସି ଡିପୋ ପାଖକୁ।
ଯୁଦ୍ଧ ଚାଲିଛି ସେପଟରେ, ଗ୍ୟାସ୍ ଯେହେତୁ ସର୍ଟେଜ ପଡ଼ିବ, ଅଭାବ ପଡ଼ିବ ଏବଂ ସେଥିପାଇଁ ଯଦି କହିବା ଗ୍ୟାସ୍ ଟାଙ୍କି ଗୁଡ଼ିକ ଯେହେତୁ ମିଳୁନାହିଁ ଏବଂ ବୁକିଂ କଲେ ମଧ୍ୟ ଘରକୁ ଯେହେତୁ ଟାଙ୍କି ଗୁଡ଼ିକ ଘରେ ନେଇକି ଯୋଗାଇ ଦିଆଯାଉ ନାହିଁ, ତାହା ଫଳରେ ଯଦି କହିବା ଯେଉଁ ଡିପୋ ଗୁଡ଼ିକ ରହିଛି, ସେ ଡିପୋ ଗୁଡ଼ିକରେ ମାଲ ପହଞ୍ଚିବା ପରେ, ଗ୍ୟାସ୍ ଟାଙ୍କି ପହଞ୍ଚିବା ପରେ ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ଶହ ଶହ ସଂଖ୍ୟାରେ ଭିଡ଼ ଲଗେଇଛନ୍ତି।
ଦେଖନ୍ତୁ ନୟାଗଡ଼ ସହରର ଦୃଶ୍ୟ। ସହରରେ ଥିବା ଗ୍ୟାସ୍ ବିତରକ ସଂସ୍ଥାର କାଉଣ୍ଟରରେ କେମିତି ଲାଇନ୍ ଲଗାଇଛନ୍ତି ଲୋକମାନେ। ଗ୍ୟାସ୍ ଖାତା ଧରି ଚାଲି ଆସିଛନ୍ତି ସିଲିଣ୍ଡର ନେବାକୁ। ଅନୁଗୁଳ ସହରରେ କିନ୍ତୁ ଅଜବ ସ୍ଥିତି। ଗ୍ୟାସ୍ ଏଜେନ୍ସିଗୁଡ଼ିକ ନୋ ଷ୍ଟକ୍ ବୋଲି ଲେଖି ସଟର ପକାଇ ଦେଇଛନ୍ତି। ବହୁଦିନ ଆଗରୁ ବୁକିଂ କରିଥିବା ଲୋକମାନେ ନିରାଶ ହୋଇ ଫେରୁଛନ୍ତି।
ଭୟଭୀତ ତ ଆମକୁ ତ ଲାଗୁଛି ବର୍ତ୍ତମାନ, ଭୟଭୀତ ଲାଗିଲାଣି। କ'ଣ ଗ୍ୟାସ୍ ତ ସର୍ଟ ହେଲାଣି, ତାଙ୍କର ଅନ୍ୟ ଆଡ଼େ କୁଆଡ଼େ ଯାଉଛି। ଗ୍ୟାସ୍ ଯଦି ସଫିସିଏଣ୍ଟ ଥାନ୍ତା, ତାହେଲେ ପ୍ରୋବ୍ଲେମ୍ ହୁଅନ୍ତାନି, କଷ୍ଟମରକୁ ନେଇପାରନ୍ତେ ସମସ୍ତେ। ଏଇ ଜିନିଷଟା ହେଉଛି, ଏଇଟା ଶୀଘ୍ର ସରକାର ଏଇଟାକୁ ଇଏ କରନ୍ତୁ।
ଗ୍ୟାସ୍ ମୁଁ 4 ଦିନ ହେଲା ବୁକ୍ କରୁଛି, କିନ୍ତୁ କେହି ଧରୁନାହାନ୍ତି। Not ରିଚେବୁଲ୍, ସୁଇଚ୍ ଅଫ୍ ଦେଖାଉଛି। ଆଜି ମୁଁ ଅଫିସ୍ ଯାଇଥିଲି ତ ଅଫିସରେ ନୋ ଷ୍ଟକ୍ ହେଇଛି, ତାଲା ପଡ଼ିଛି, କେହି ନାହାନ୍ତି।
ବୁକିଂ କରିବା ପାଇଁ ଆସିଥିଲୁ ଯେ ବୁକିଂ ତାଙ୍କର ସିଷ୍ଟମ୍ ଚାଲୁନି ତ କହୁଛନ୍ତି 3 ଦିନ ହେଲାଣି। ଆଉ ଅସୁବିଧା ବହୁତ ହେଉଛି। ଆଉ
ଲୋକମାନେ କ'ଣ ଅସୁବିଧା?
ଅସୁବିଧା ଗ୍ୟାସ୍ ଘରେ ନାହିଁ, ଆଉ ଗ୍ୟାସ୍ ଚଲେଇବା ପାଇଁ ନାହିଁ। ଏବେ କହୁଛନ୍ତି 25 ଦିନ, ତାଙ୍କ ସିଷ୍ଟମ୍ ଏନା ଚାଲୁନି, 3 ଦିନ ହେଲାଣି।
ଜଗତସିଂହପୁରରେ ବିଚିତ୍ର ସ୍ଥିତି। କମର୍ସିଆଲ ଗ୍ୟାସ୍ ନଥିବାରୁ ହୋଟେଲଗୁଡ଼ିକ ଘରୋଇ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଜିଲ୍ଲାରେ ଗ୍ୟାସ୍ କଳାବଜାରୀ ରୋକିବାକୁ ଧରପଗଡ଼ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ଯେହେତୁ କମର୍ସିଆଲ ଗ୍ୟାସ୍ ଆମ ପାଖରେ ଯେତିକି ଷ୍ଟକ୍ ଥିଲା, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ସେ ଷ୍ଟକ୍ ଆମ ପାଖରେ ସରିଯିବ। ଆଉ ସରିଗଲା ପରେ ଆମେ ବୋଧେ ବାଧ୍ୟ ହେବୁ ହୋଟେଲ ବନ୍ଦ କରିବା ପାଇଁ, ଯେହେତୁ ଆମ ପାଖରେ କୌଣସି ଷ୍ଟକ୍ କନେକ୍ସନ୍ ନାହିଁ ଗ୍ୟାସ୍ର।
କାଠ ବ୍ୟବହାର କରିବେ, ତାକୁ ଆମେ ବୁଝେଇବୁ। ସେ ଅଭିଯୋଗ ହେଲେ ଆମର ସ୍କ୍ୱାଡ୍ ଅଛନ୍ତି, ଆମର ସବୁ ସ୍କ୍ୱାଡ୍ ବି ଗଠନ ହେବ। ହଁ, କଳାବଜାରୀ ରୋକିବା ପାଇଁ ସବୁ ବର୍ତ୍ତମାନ ଚଢ଼ଉ ହେବ।
ଗ୍ରାହକ ଛଟପଟ, ଡିଲର ଅସହାୟ। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନହେଲେ ସାଧାରଣ ଜୀବନଯାତ୍ରା ଆହୁରି ବ୍ୟାହତ ହୋଇଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ଜଗତସିଂହପୁର ସରୋଜ ସାହୁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱର ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।